ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ବରଗଡ଼ ଜିଲ୍ଲା ଅମାହନା ବ୍ଲକରେ ଧାନ କ୍ରୟ କେନ୍ଦ୍ର ଖୋଲିଥିଲେ ମଧ୍ୟ ଚାଷୀଙ୍କ ଗୋଟିଏ ବି ଧାନ ବସ୍ତା ଉଠି ପାରିନଥିବାରୁ ଚାଷୀ ମହଲରେ ତୀବ୍ର ସନ୍ତୋଷ ପ୍ରକାଶ ପାଇଛି। ବରଗଡ଼ ଜିଲ୍ଲା ଅମାହନା ବ୍ଲକ ଅଧୀନସ୍ଥ ଭୁକ୍ତା ମାର୍କେଟ ୟାର୍ଡରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। ଏହି ସମସ୍ୟା ନେଇ ଆଜି ସୋମବାର ଦିନ ଭୁକ୍ତା ମାର୍କେଟ ୟାର୍ଡଠାରେ ଅମାହନା ବ୍ଲକ ଲାଲ ବାହାଦୁର ଶାସ୍ତ୍ରୀ କୃଷକ ସଂଗଠନ ପକ୍ଷରୁ ଚାଷୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଚାଷୀ ସଂଗଠନର ସଭାପତି ଠାକୁରାମ ପଟେଲଙ୍କ ଅଧ୍ୟକ୍ଷତାରେ ଧାନ ବିକ୍ରି ସମସ୍ୟା ନେଇ ଅମାହନା ତହସିଲଦାର ସୀତାରାମ ଭୋଇ, ଯୋଗାଣ ନିରୀକ୍ଷକ ଗଣପତ ତାଣ୍ଡି, ମିଲର୍ସ ଏଜେଣ୍ଟ, ୟାର୍ଡ କର୍ମଚାରୀ, ଭୁକ୍ତା କୃଷି ସମବାୟ ସମିତିର ସଭ୍ୟଙ୍କ ସହିତ ଚାଷୀଗଣ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ସେଠାରେ ଚାଷୀମାନଙ୍କ ଉପସ୍ଥିତିରେ ମିଲର୍ସ ଏଜେଣ୍ଟମାନଙ୍କୁ ଧାନ ନ ଉଠାଇବା ସମ୍ପର୍କରେ ପଚାରିବାରୁ ସେମାନେ କହିଲେ, ମିଲର୍ସ ଗାଡ଼ି ଭଡ଼ା ଦେଉନଥିବାରୁ ଆମେ ଧାନ ଉଠାଇ ପାରୁନାହିଁ ବୋଲି କହିଥିଲେ। ତେବେ ଚାଷୀଙ୍କ ଟୋକନର ଏକ ମାସ ଅବଧି ସରିଗଲେ ବହୁ ଚାଷୀ ଅଣ୍ଡର ରେଟ୍ରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ବୋଲି ଅଭିଯୋଗ କରିଥିଲେ।
ଆମେ ଜାଣୁଛୁ ନା, 6 ହେଇଗଲା ନା, ଆପଣ ନାଇନ ଆମେ ଜାଣୁଛୁ, କିନ୍ତୁ କାର ଅଧିକାର ଏତେ ବଡ଼ ଆମର ଯେନ୍ ମାନେ ଧାନ ନାପୁଛନ୍ ତାଙ୍କ ନିକ ହଜାର ହଜାର ବସ୍ତା ଗଲାନ, ମିଲର ପଠେଇ ନେଲାନ। ଆଉ କାର ଡାଇରେକ୍ସନରେ ତାର ମାନେ କାଇଁ କେନ୍ ମିଟିଂରେ କଲେକ୍ଟର ମହୋଦୟ ନେଇ କହିସାର ଯେ ସେ ଧାନ ସେ ବସ୍ତାଟା କେନ୍ତା ଗଲା ଆଉ ପ୍ୟାକ୍ସ କେନ୍ତା ଦେଇ ନପାରିଲା, ଯେ ଆପଣ କହିଲେ ପାରନ୍। ୟାର ବି ଆଜି ଫୋନ୍ କରୁଥିଲେ ତ ୟାର ମହୋଦୟ କାମ କୋଉଟା ନିୟମ ଜାଣିବା କେମିତି ଜାଣିଛ?
ସରକାରୀ ମିଲ୍ର 1 ତାରିଖନୁ ଆପଣଙ୍କୁ ଇନ ଧାନ ଦେବାର୍ ଲାଗି ଆପଣମାନେ ଆସିଲେ ନ, ଧାନ ଆଲଟମେଣ୍ଟ ହେଲାନ, ଆଉ ଆଜ ତକ ଆପଣ ସିଙ୍ଗଲ ବସ୍ତାରେ ଧାନ ନେଇ ଉଠେ, କାଁ ଲାଗି ଆପଣ ନା ଉଠାବାର?
ଏକରେ ମୋର ଚିହ୍ନ ହେଇଛି।
ଆଜ୍ଞା।
ତାପରେ ଗାଡ଼ି ଭଡ଼ା ସେମାନେ ନାଇଁ ଦିଅନ୍।
ହଁ, ଆଉ କିଛି ଆପଣ ଅସୁବିଧା ଅଛି?
ହେତ୍କି କଥା ହେଇଛୁ।
ସେଥିର୍ଲାଗି ଆପଣ ଧାନ ନା ଉଠାବା?
ହଁ।
ତ ଏଥିର୍ଲାଗି ଆପଣ ଧାନ ନା ଉଠାଲେ ଆମର ଚାଷୀମାନଙ୍କ ଟୋକନ ଲ୍ୟାପ୍ସ ହେଇଯିବା ମାସେ ପରେ।
ସେଥିଲାଗି ଦାୟୀ କିଏ?
ସେଥିର୍ଲାଗି ଆପଣ ଦାୟୀ କିଏ ରହିବା ଆଜ୍ଞା?
ଦାୟୀ ରହିବା ସେ ମିଲ୍, ଆପଣଙ୍କର ଯେନ୍ ଅଛନ୍ ଅଧିକାରୀ, ସେମାନେ ମିଲ୍ ସାଙ୍ଗେ କଥା କରୁନ୍, ସେ କାହିଁକି ଧାନ ନାଇଁ ଉଠାବାର, ବାଧ୍ୟ ଆମକୁ କରବା ସେ ଉଠାବାର ଲାଗି।
ତ ଆପଣ କିଛି ଜାଣିଛନ୍ ଯେ କେତେ ଦିନ ଭିତରେ?
ମାସେ।
ନାଇଁ, ଆପଣଙ୍କୁ ନାଇଁ, ଆପଣଙ୍କୁ ଯେନ୍ ଟ୍ୟାଗ ଦିଆହେଇଛେ, ସେ ଟ୍ୟାଗଟା ଆପଣ ଧାନଟା କେତେ ଦିନ ଭିତରେ ନେବେ, ଆପଣ କିଛି ଜାଣିଛନ୍ତି? ତା ଭିତରେ ଆଇଡ଼ିଆ ଅଛି ଆପଣଙ୍କର, କେତେ ଦିନ ଭିତରେ ଧାନ ନେବାର କଥା?
ମାସର ଭିତରେ ନେବାରେ ଡିସ୍ପ୍ୟୁଟ୍ ଅଛି, ମାନେ ଓଇ ମୋର ଚିହ୍ନି ହୋଇ।
ନାଇଁ, ମୋ କଥା ବୁଝିଲେ ଆପଣ।
ମୋର ছেলে ମିଲ୍ ବାଲା କହୁଛେ ଗାଡ଼ି ଭଡ଼ା ମୁଇଁ ନାଇଁ ଦିଏ।
ଆପଣଙ୍କୁ ଯେନ୍ ଟ୍ୟାଗ ଦିଆହେଇଛେ, ସେ କେତେ ଦିନ ଭିତରେ ନେବାର ଲାଗି ଟ୍ୟାଗ ଦିଆହେଇଛେ?
ସେଟା ମିଲ୍ ବାଲା କହିବେ।
ସେଟା ତ ମୁଇଁ ହେଟା କହି ନାଇଁ ପାରେ, ହେଟା ଟାଇମ୍ ତ ନାଇଁ ନ।
ହଁ, ଆଜ୍ଞା, ଆପଣ କେନ୍ ମିଲ୍ ରହିଛନ୍?
PG rice.
PG rice mill. ତ ଆପଣ କାଁ ହେଲା ଇଏ ଏଇ ତାରିଖ ଏଟା ଆଲଟମେଣ୍ଟ ହେଲାନ, ଆଉ କାଁ ଧାନ ନା ଉଠାବା?
ମୁଇଁ ତାକେ ଫୋନ୍ କଲି, ସେ କହିଲା ମୋର୍ ମିଲ୍ ଇହାଦେ ରିପେୟାରିଂ କରୁଛେ, ରିପେୟାରିଂ କଲେ ମୁଇଁ ଧାନ ଆନମି କହିଲା, ମୁଇଁ ତୋତେ କହିମି କହିଲା।
କହିଲା। ଆଉ ବାକି କିଛି ଅସୁବିଧା ଅଛି ଆଉ?
ହେତ୍କି କହିଛି ଖାଲି।
କେତେ ଦିନ ଉଠାବେ?
କିଛି ନୁହେଁ କହି।
କେତେ ଦିନ ଭିତରେ ଉଠାବେ କିଛି ନେଇ କହି?
କିଛି କଥା।
ରେଟ୍ଟା।
ମାନେ ସେ ଫେରଲେ।